ସାମ୍ନାକୁ ଆସିଲା ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଜଣାପଡ଼ିଯାଇଛି ସରପଞ୍ଚ ଚମେଲି ମ୍ୟାଡ଼ାମଙ୍କ ସହ କ'ଣ ଘଟିଥିଲା। ସେହି ସିସିଟିଭି ଫୁଟେଜର କିଛି ପାର୍ଟକୁ କାଟି ସାମ୍ନାକୁ ଆଣିଛି ମହାକାଳପଡ଼ା ପୋଲିସ। ନହେଲେ ଥାନା ଭିତରର ଭିଡ଼ିଓ କେମିତି ବାହାରକୁ ଆସିଲା? ତାହେଲେ ପ୍ରଥମେ ସେଇ ସିସିଟିଭି ଫୁଟେଜକୁ ଦେଖିନିଅନ୍ତୁ ଆଜ୍ଞା। ଦେଖିଲେ ତ, ଏଇ ଫୁଟେଜରେ କିଛି ଜଣାପଡ଼ୁନି ଆଜ୍ଞା। ଆଉ ଯେଉଁଥିରେ କିଛି ଜଣାପଡ଼ୁନି, ସେଇ ଭିଡ଼ିଓକୁ ପୋଲିସ ଭଲ ଭାବରେ ଭାଇରାଲ କରୁଛି। ଆଉ ଯଦି ହିମ୍ମତ ଅଛି, ତେବେ ଚମେଲି ମ୍ୟାଡ଼ାମ ଥାନାକୁ ଯିବା ପରଠୁ ହସ୍ପିଟାଲ ଯିବା ପର୍ଯ୍ୟନ୍ତ କ'ଣ ଘଟିଛି ପୁରା ଭିଡ଼ିଓ ଦେଖାନ୍ତୁ ଆଜ୍ଞା। ସତରେ ଆମେ ଆଜି କ'ଣ ସୁରକ୍ଷିତ ତ? ଯଦି ସୁରକ୍ଷିତ, କେତେ ସୁରକ୍ଷିତ? ଯଦି ଜନପ୍ରତିନିଧିକୁ ପୋଲିସ ମାଡ଼ ମାରି ଦରମଲା କରିଦେଉଛି, ତେବେ ସାଧାରଣ ଜନତା କେତେ ସୁରକ୍ଷିତ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ ଆଜ୍ଞା। ଆଜିର ଏ କାହାଣୀ ଆମକୁ ସୁରକ୍ଷା ଦେବାକୁ ଥିବା ଆମେ ଯାହାକୁ ରକ୍ଷକ ବୋଲି କହୁ, ସେଇ ପୋଲିସ ବାବୁକୁ ନେଇକି ଆଜ୍ଞା। କିନ୍ତୁ ଏ କାହାଣୀ ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ, ଇଏ ପୋଲିସ ରକ୍ଷକ ନୁହେଁ, ରାକ୍ଷସ ବୋଲି। ଏ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋଟେ ପଞ୍ଚାୟତର ଜନପ୍ରତିନିଧିଙ୍କ ପ୍ରତି ହେଇଥିବା ଅତ୍ୟାଚାରର କଥା ଆଜ୍ଞା। ଇଏ ସେଇ ଜନପ୍ରତିନିଧି ଯାହାକୁ ସେଇ ପଞ୍ଚାୟତବାସୀ ଭୋଟ ଦେଇ ସରପଞ୍ଚ କରିଛନ୍ତି, ଆଉ ସେ ବି ସବୁବେଳେ ଜନତାଙ୍କ ପାଇଁ ସବୁବେଳେ ଲଢ଼େଇ କରିବାର ନଜର ଆସିଛି। ସେ ଆଉ କେହି ନୁହନ୍ତି, ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ସେଇ ସରପଞ୍ଚ ଚମେଲି ଓଝାଙ୍କ କାହାଣୀ ଆଜ୍ଞା। ଆଜି ବି ଜନତାଙ୍କ ସମସ୍ୟା ନେଇ ବ୍ଲକରେ ପହଞ୍ଚିଥିଲେ। ହେଲେ ବ୍ଲକରୁ ଥାନା ଆଉ ଥାନାରୁ ସିଧା ହସ୍ପିଟାଲ। କିଛି ସମସ୍ୟାକୁ ନେଇ ବ୍ଲକରେ ବିଡ଼ିଓଙ୍କ ସହ ଯୁକ୍ତିତର୍କ ହେଲା। ସେଠି ଉପସ୍ଥିତ ଥିବା ସରପଞ୍ଚ ମ୍ୟାଡ଼ାମ ଚମେଲିର ଭାଇ ମୋବାଇଲରେ ଭିଡ଼ିଓ କଲେ। ଭିଡ଼ିଓ କରିବାର ଅଧିକାର ସମସ୍ତଙ୍କର ଅଛି, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଭିଡ଼ିଓ କରିବା କୁଆଡ଼େ ବିଡ଼ିଓ ସାର୍ଙ୍କୁ ହଜମ ହେଲାନି। କାହିଁକି କହିଲେ? କାହିଁକି ନା ଚମେଲି ମ୍ୟାଡ଼ାମ ନିଶ୍ଚିତ ଉଚିତ କଥା କହୁଥିବେ, ଆଉ ବିଡ଼ିଓଙ୍କର ସବୁ ଖେଳ କୁଆଡ଼େ ଧରା ପଡ଼ିଯାଇଥାନ୍ତା। ସେଇ ଯୁକ୍ତିତର୍କ ଭିତରେ ବିଡ଼ିଓ ସାର୍ ନିଜ ମାଜିଷ୍ଟ୍ରେଟ୍ ପାୱାର ଦେଖାଇଲେ ଆଉ ଥାନାକୁ କଲ୍ କଲେ। ଆଉ ଥାନାରୁ ବାବୁମାନେ ଆସିଲେ। କ'ଣ ହେଇଛି କିଛି ନ ବୁଝି, କିଏ ଠିକ୍ କିଏ ଭୁଲ କିଛି ନ ଜାଣି ସିଧା ମୋବାଇଲ ଛଡ଼େଇବା ଆରମ୍ଭ କରିଦେଇଥିଲେ। ଇଏ କୁଆଡ଼େ ଆମ ଓଡ଼ିଶା ପୋଲିସ ଆଜ୍ଞା? ଛି, ଲାଜ ଲାଗିବା କଥା। ଜଣେ ମହିଳାଙ୍କ ସହ ଏମିତି କରୁଛ, ଦମ୍ ଅଛି ତ ଅରିନ୍ଦମକୁ ଗିରଫ କରି ଦେଖେଇ ଦେଇଥାନ୍ତ, ଆମେ ଦେଖିଥାନ୍ତୁ। ତମେ ହେଉଛ ପ୍ରକୃତ ପୋଲିସ। ବିଡ଼ିଓଙ୍କୁ କେମିତି ଦୁର୍ବ୍ୟବହାର କରୁଥିଲେ ଅରିନ୍ଦମ ବାବୁ, ସେ ଭିଡ଼ିଓ ଭାଇରାଲ ହେଲା। ଖବର ବାଜିଲା ପରେ ଅରିନ୍ଦମ ବାବୁ ସାମ୍ବାଦିକମାନଙ୍କୁ ବି ଅପମାନ କରିବାକୁ ପଛେଇଲେନି ଆଜ୍ଞା। ହେଲେ ସେ ପ୍ରଶାସନ କି ପୋଲିସ ତାଙ୍କର କିଛି ବି କରିପାରିଲାନି। କାହିଁକି କହିଲେ? କାରଣ ଆପଣମାନେ ଜାଣିଛନ୍ତି, ତାର ଉତ୍ତର ଆପଣ ଦେବେ। ହେଲେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା, ଆମ ଜନତାଙ୍କ ପାଇଁ ଭବିଷ୍ୟବାଣୀ ଆଜ୍ଞା। ଏ ପୋଲିସ କାହାର ଜଣା ପଡ଼ିଗଲାଣି, ଏ ପ୍ରଶାସନ କିଏ ସମସ୍ତେ ଚିହ୍ନି ବି ସାରିଲେଣି। ଯଦି ପ୍ରଶାସନ ସତ ରାସ୍ତାରେ ଅଛି, ତେବେ ଅରିନ୍ଦମକୁ ଗିରଫ କରି ଦେଖାନ୍ତୁ। ଚମେଲି ମ୍ୟାଡ଼ାମ ତ ଭିଡ଼ିଓ ନିଜେ କରିଛନ୍ତି ଆଉ ତାଙ୍କ ମୋବାଇଲକୁ ଛଡ଼େଇ ନିଆଯାଇଛି। ଗିରଫ କରି ନେବା ପରେ ଚମେଲି ମ୍ୟାଡ଼ାମଙ୍କ ସହ ଏମିତି କି ପ୍ରକାର ବ୍ୟବହାର କରାଗଲା ଯେ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା, ସେ କଥା ଆପଣ ଥରେ ଭାବନ୍ତୁ। ଆଉ ଏଇ ପୋଲିସ ବାବୁମାନଙ୍କୁ ଟିକେ ଦେଖିଲେ, ଏମାନେ କୁଆଡ଼େ ଜନତାଙ୍କୁ ସୁରକ୍ଷା ଦେବେ ଆଉ ନ୍ୟାୟ ଦେବେ? ଏମାନେ ଯେଉଁ ନ୍ୟାୟ ଦେଉଛନ୍ତି ପୁରା ଜଳ ଜଳ ହେଇକି ଦେଖାଯାଉଛି। ଆଉ ଏଇ ଚନ୍ଦାମୁଣ୍ଡିଆ ମହାଶୟ କିଏ କେଜାଣି, ଯିଏ ଚମେଲି ମ୍ୟାଡ଼ାମଙ୍କ ଫୋନ୍ ଛଡ଼େଇ ନେଉଛନ୍ତି। ଟିକେ ଦେଖିଲେ, ମୁଣ୍ଡରେ ବାଳ ଉପୁଡ଼ି ଚନ୍ଦା ହେଇଗଲାଣି, ହେଲେ ଜଣେ ମହିଳାଙ୍କ ସହ କେମିତି ବ୍ୟବହାର କରିବା ଦରକାର ବୋଧହୁଏ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କ'ଣ କହିବି ଜାଣିପାରୁନି, କିନ୍ତୁ ଲୋକତନ୍ତ୍ର କେତେ ବିପଦରେ। ସତରେ କ'ଣ ପୋଲିସମାନେ ସେଇ ବଡ଼ ବଡ଼ ବାବୁମାନଙ୍କୁ ନ୍ୟାୟ ଦେବାକୁ ସେମାନଙ୍କର କ୍ଷମତା ନାହିଁ, ନା ଏମାନେ କେବଳ ରୋବୋଟ ଆଉ ରିମୋଟ ଆଉ କାହା ହାତରେ ଅଛି? ସତରେ ଏହି ଘଟଣା ଆଜି ପୁରା ରାଜ୍ୟବାସୀଙ୍କୁ ମର୍ମାହତ କରିଦେଇଛି। ଆମ ସୁନାର ଓଡ଼ିଶାକୁ କେବେ ବିଜେଡି, କେବେ କଂଗ୍ରେସ ତ କେବେ ବିଜେପି ନାଁରେ ଛାରଖାର ହେବାକୁ ବସିଲାଣି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେହି ଅନ୍ତରରୁ କହୁନାହାନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ଏଇଟା କେବଳ ରାଜନୀତି ମଞ୍ଚରେ ଶୋଭା ପାଉଛି ଆଜ୍ଞା। ଓଡ଼ିଆ ଅସ୍ମିତା କେବଳ ଭାଷଣରେ, ପ୍ରକୃତରେ ଅସ୍ମିତା ନାଁରେ ସମସ୍ତଙ୍କ ଆଖିରେ କେବଳ ଅଶ୍ରୁ ଆସିଯାଉଛି। ଯିଏ ଅନ୍ୟାୟ ଅତ୍ୟାଚାରକୁ ବିରୋଧ କଲା ସେ ଜେଲ୍ ଗଲା, ନହେଲେ ଏମିତି ରାସ୍ତାଘାଟରେ ମାଡ଼ ଖାଇଲା। ଆଉ ଯିଏ ଚାଟୁକାର ହେଲା ସେ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଲା ଆଜ୍ଞା। ଏଇଟା ସବୁ ରାଜନୈତିକ ଦଳ କରୁଛନ୍ତି ଆଜ୍ଞା।
ସେତେବେଳେ ବିଜେଡି କରୁଥିଲା, ଏବେ ବିଜେପି କରୁଛି, ଆଉ ଅତୀତରେ କଂଗ୍ରେସ ବି କରୁଥିଲା, କାଲି ଆଉ କିଏ କରିବ। ହେଲେ ୟାରି ଭିତରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଘର୍ଷ କରୁଥିବା ଚେମେଲୀ ଭଳି ଜନପ୍ରତିନିଧିମାନେ ବଳି ପଡ଼ିଯାଉଛନ୍ତି ଆଜ୍ଞା, ଆଉ ନିଜର ଅସ୍ତିତ୍ୱ ହରାଇ ଦେଉଛନ୍ତି। ଆଜିର କାହାଣୀ କାହାକୁ ଆଘାତ ଦେବା ନୁହେଁ ଆଜ୍ଞା, କେବଳ ଆଜିର ସ୍ଥିତିକୁ ସାମ୍ନାକୁ ଆଣିବାକୁ ଆଉ ଆପଣମାନଙ୍କୁ ସଚେତନ କରିବାକୁ ଆମର ପ୍ରୟାସ। ଜାଣିନି ଏ ଚମେଲି ମ୍ୟାଡ଼ାମ ଯାହା କରିଛନ୍ତି ଠିକ୍ କି ଭୁଲ, କାହିଁକିନା ସେ ଜଣେ ସରପଞ୍ଚ ହେଇ ନିଜ ସ୍ୱାର୍ଥ ଭୁଲି ଜନତାଙ୍କ ସେବା କରିବାର ଫଳ ଆଜି ବୋଧେ ତାଙ୍କୁ ମିଳୁଛି। ଆଉ ଏ ପୋଲିସ ମାନେ କାହା ଇଶାରାରେ ଏମିତି କରୁଛନ୍ତି, କାହିଁକି ପାତର ଅନ୍ତର କରୁଛନ୍ତି, ସେମାନେ ହିଁ କହିପାରିବେ ଆଜ୍ଞା। ଯଦି ଚେମେଲୀ ମ୍ୟାଡ଼ାମ ଭୁଲ କରିଛନ୍ତି ଦଣ୍ଡ ମିଳୁ, କିନ୍ତୁ ଯଦି ସେ ଭୁଲ କରିନାହାନ୍ତି, ତାଙ୍କୁ ବିନା ଦୋଷରେ ଥାନାକୁ ନେଇ ଅତ୍ୟାଚାର କରାଯାଇଛି, ତେବେ ଆଗକୁ ଆଉ କାହାର ପାଳି ପଡ଼ିବ ତାକୁ କେବଳ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା। ଆପଣଙ୍କ ମତ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।